ଟେଷ୍ଟ ଟ୍ୟୁବ୍ ବେବି କହିଲେ ତାକୁ କହନ୍ତି ଟେଷ୍ଟ ଟ୍ୟୁବ୍ ବେବି କି ଆମେ କହୁଛେ କ'ଣ ନା ଇନଭେଣ୍ଟ୍ରୋ, କ'ଣ? ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ୍। କ'ଣ? ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ୍। କ'ଣ କହୁଛେ? ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ୍ କହିଲେ ଆମେ କ'ଣ ବୁଝିବା ନା ଡାକ୍ତରମାନେ କ'ଣ କରନ୍ତି ନା ଗୋଟିଏ ଜୀବ ହଉ ବା ଆମର ମଣିଷମାନଙ୍କର ଗୋଟେ ମାତୃଗର୍ଭରୁ ଡିମ୍ବାଣୁ ଏବଂ ପୁରୁଷମାନଙ୍କ ଠାରୁ ଶୁକ୍ରାଣୁ, କ'ଣ? ପୁରୁଷମାନଙ୍କ ଠାରୁ ଶୁକ୍ରାଣୁ ଆଣି ବାହାରେ ତାକୁ ମିଳନ କରି ସମାୟନ କରିଥାନ୍ତି ବା ଫର୍ଟିଲାଇଜେସନ୍ କରିଥାନ୍ତି। ସମାୟନ ତା ଇଂଲିଶ ହେଉଛି ଫର୍ଟିଲାଇଜେସନ୍। ତାକୁ କ'ଣ କହନ୍ତି? ଫର୍ଟିଲାଇଜେସନ୍। ବୁଝିପାରିଲେ ତ? ତା ତ ବାହାରେ ଆଣି ତାକୁ ସମାୟନ କରିଥାନ୍ତି, ତାକୁ ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ୍ କହନ୍ତି ବା ତାକୁ କ'ଣ କହିବା? ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ୍ ବା ବହିର୍ସମାୟନ। କ'ଣ? ଆମେ ମଣିଷ, ମୁଁ ଆ ପୂର୍ବରୁ ପଢ଼େଇ ପଢ଼େଇ ଆଇଲିଣି ଯେ ଆମର ଅନ୍ତଃ ସମାୟନ ହେଉଛି। ଆମର ବେଙ୍ଗ ଭଳିଆ ଆମେ ବାହାରେ ଆସିକି ଜନ୍ମ ହେଇଛେ କି? ଆମେ କୋଉଠି ମାତୃଗର୍ଭ ଭିତରେ ବଡ଼ ହେଲେ, ହାତ କନ ଗୋଡ଼ ନାକ ପାଟି ହେଲା, ହେଇସାରିଲା ପରେ ଆମେ ବାହାରକୁ ଆଇଛେ କି ନାଇଁ? କି ନାଇଁ? ବାହାରେ ବଢ଼ୁଛେ ବେଙ୍ଗ ଭଳିଆ ବାହାରେ ବଢ଼ିଲେ କି ଫୁଲା ହେଇକି? ନାଇଁ, ଆମେ ଭିତରେ ରହିଲେ ନାଇଁ କି? ତ ତାର କେବେ ହେଲେ କ'ଣ ସେ ଯୋଉ ଛୁଆ ଧାରଣ କରିବାର କ୍ଷମତା ନଥିବ ବା ତାର ଯୋଉ ମାତୃ ଶରୀର ଭିତରେ ସେ ଫର୍ଟିଲାଇଜେସନଟା ହେଇପାରୁ ନଥିବ, ନଥିଲେ ସେ କୋଉଠି ଛୁଆ ଜନ୍ମ କରିବ? କରିପାରିବନି କି ନାଇଁ? ସେ କ୍ଷେତ୍ରରେ ସେମାନେ କ'ଣ କରନ୍ତି? ଯାଇକି ମେଡ଼ିକାଲ ଚେକ୍ କରନ୍ତି। ଚେକ୍ କଲା ପରେ ଡାକ୍ତର ମେଡ଼ିସିନ ଫେଡ଼ିସିନ ଦିଅନ୍ତି। ଯଦିକା ନହେଲା, ଦେଖିଲେ ନାଇଁ ୟାର ଫର୍ଟିଲାଇଜେସନଟା ତାର ମାତୃ ଶରୀର ଗର୍ଭ ଭିତରେ ହେଇପାରୁନି, ସିଏ କ'ଣ କରିବେ ଏଠି ନା ହେଠି କରିବାକୁ ପଡ଼ିବ କ'ଣ ନା ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ କରିବାକୁ ପଡ଼ୁଛି। କ'ଣ ଇନଭେଣ୍ଟ୍ରୋ ନା ଏଇ ଯେଉଁ ସମାୟନ ପ୍ରକ୍ରିୟାଟା ବା ଯେଉଁ ଫର୍ଟିଲାଇଜେସନ ପ୍ରକ୍ରିୟାଟା, ସେଟା ମାତୃ ଶରୀର ଗର୍ଭ ଭିତରେ ହେଇପାରୁନି। ସେଟାକୁ ଡାକ୍ତରମାନେ କ'ଣ କରନ୍ତି ନା ଗୋଟିଏ କ'ଣ ମାତୃଗର୍ଭର ତାର ମାର ଡିମ୍ବାଣୁ ଆଉ ପୁରୁଷମାନଙ୍କର ତା କ'ଣ ପୁରୁଷର କ'ଣ ଶୁକ୍ରାଣୁକୁ ନେଇକି ବାହାରେ ମିଳନ କରିବେ। ବୁଝିପାରୁଛ ତ? ବାହାରେ ଯେଉଁ ମିଳନ କଲେ, ମିଳନ କଲା ପରେ ସମାୟନ ଘଟିବ। ତାର ତ ଡିମ୍ବାଣୁ ଆଉ ଶୁକ୍ରାଣୁ ମିଶିଲେ ତ ସମାୟନ ଘଟିଲା, ପୁଯୁଗ୍ମଜ ସ୍ତ୍ରୀଯୁଗ୍ମଜ ମିଳିଲା, ଯୋଉଠି ମିଶୁ ନାଇଁ, ସେଟା ସମାୟନ ହେଲା ପରେ ହେ ଯୋଉ ସମାୟନ ପ୍ରକ୍ରିୟା ହେଲା, ହେ ସମାୟନ ପ୍ରକ୍ରିୟା କ'ଣ କହିବା ନା ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ ବା ବହିର୍ ସମାୟନ। କ'ଣ? ବହିର୍ ସମାୟନ। ବହିର୍ ସମାୟନ କଲେ ଟିକେ ଅଲଗା ହେଇଯାଉଛି, ଆମେ ଆଡ଼େ ବେଙ୍ଗ ଆଡ଼େ ପଳଉଛେ। ଏଟାକୁ ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ କହନ୍ତି। କ'ଣ କହନ୍ତି? ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ। ହେଲା କି? ଏଇ ଯୋଉ ପ୍ରକ୍ରିୟାଟା ପ୍ରଥମେ କିଏ କରିଥିଲେ ନା ତାଙ୍କ ନାଁ ହେଉଛି କ'ଣ? ରବର୍ଟ ଏଡୱାର୍ଡ। କିଏ? ରବର୍ଟ ଏଡୱାର୍ଡ। ରବର୍ଟ ହୁକ୍ କହିଲାଣି। ରବର୍ଟ ହୁକ୍ କ'ଣ କରିଥିଲେ କିରେ? ରବର୍ଟ ହୁକ୍ ସେ କୋଷକୁ ପରୀକ୍ଷା କରିଥିଲେ, ଯୋଉ ଆମେ ଯେମିତି ମାଇକ୍ରୋସ୍କୋପରେ ଦେଖିଲେ ଘର ଘର କରିକି, ସେଟା ରବର୍ଟ ହୁକ୍ କରିଥିଲେ। ହେ ରବର୍ଟ ହୁକ୍ ନୁହଁ, ଏ ଅଲଗା। ଆରେ ପପୁ ବାଗ ପପୁ ନାଗ ସମାନ କି? ପପୁ ବାଗ ହେଲେ ସିଏ ହେଇଠି ତାଙ୍କର, ନାଗ ହେଲେ ନାଗପଡ଼ାରେ ତାଙ୍କର, ନାଇଁ କିରେ? ସେଟା ଅଲଗା ଅଲଗା ନୁହଁ? ଆରେ ବୁଝିପାରିଲ ତ? ହେଇ ଦେ ସେ କ'ଣ ରବର୍ଟ ଏଡୱାର୍ଡ। କିଏ? ରବର୍ଟ ଏଡୱାର୍ଡ। ଇଏ ହେଉଛନ୍ତି ଜଣେ ପ୍ରାଣୀ ବିଜ୍ଞାନ। ଇଏ କ'ଣ? ପ୍ରାଣୀ ବିଜ୍ଞାନୀ। କ'ଣ? ପ୍ରାଣୀ ବିଜ୍ଞାନୀ। କିଏ ସେ? ନାଇଁ ରବର୍ଟ ଏଡୱାର୍ଡ। ଇଏ କିଏ ନା ପ୍ୟାଟ୍ରିକ କ'ଣ ଷ୍ଟେପ୍ଟୋ। ଇଏ ହେଉଛନ୍ତି ଜଣେ ଡାକ୍ତର। ଇଏ ଜଣେ କ'ଣ ହେଲା? ଇଏ ଜଣେ ଡାକ୍ତର। କିଏ ଇଏ? ଇଏ ଜଣେ କ'ଣ ଡାକ୍ତର ହେଲା। ଇଏ ହେଉଛନ୍ତି ପ୍ରାଣୀ ବିଜ୍ଞାନୀ ରବର୍ଟ ଏଡୱାର୍ଡ ଓ ଡାକ୍ତର କିଏ? ପ୍ୟାଟ୍ରିକ କ'ଣ ଷ୍ଟେପ୍ଟୋ ହେଲା। ଏ ଯୋଉ ଇଏ ଦି ଜଣ କ'ଣ କଲେ? ଇଏ ଦି ଜଣ ମିଶିକି କ'ଣ କରିଥିଲେ ନା ଏଇ ଫାଷ୍ଟ ଯୋଉ କ'ଣ ନା ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ ଫାଷ୍ଟ କରିଥିଲେ ହେଲା। ତାଙ୍କର ସମ୍ମିଳନରେ, ୟାଙ୍କ ବୁଦ୍ଧିରେ ଏ ଦି ଜଣ ବୈଜ୍ଞାନିକ ଆଉ ଡାକ୍ତର ଏ ମିଶିକି ଫାଷ୍ଟ ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ କରିଥିଲେ। ଯୋଉ ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ କଲେ, ବୁଝିପାରୁଛ ନାଇଁ? ଏଇ ଇନଭେଣ୍ଟ୍ରୋ ଫର୍ଟିଲାଇଜେସନ ପରେ କ'ଣ ହେଲା ନା ଏଇଟା ଏଇ ପ୍ରକ୍ରିୟାରେ ଏଟାକୁ ଯୋଉ ପୁଯୁଗ୍ମଜ ଆଉ ସ୍ତ୍ରୀ ଯୁଗ୍ମଜର ମିଳନ କଲେ, ଡିମ୍ବାଣୁ ଆଉ ଶୁକ୍ରାଣୁ ମିଳନ କଲେ, ସମାୟନ ବା ଫର୍ଟିଲାଇଜେସନ କଲେ, ହେଟାକୁ ଗୋଟେ ଟେଷ୍ଟ ଟ୍ୟୁବରେ କଲେ। ଟେଷ୍ଟ ଟ୍ୟୁବ୍ ଦେଖିଛ କି ନାହିଁ? ଟେଷ୍ଟ ଟ୍ୟୁବ୍ କି ନାହିଁ? ଏଇ ତାକୁ ଏଇ ଟେଷ୍ଟ ଟ୍ୟୁବ୍ କି ତାଙ୍କ ବୈଜ୍ଞାନିକ କାରଣ ଟେଷ୍ଟ ଟ୍ୟୁବ୍ରେ ୟା ଭିତରେ ନେଇ କ'ଣ କଲେ ନା ଡିମ୍ବାଣୁ ଆଉ ଶୁକ୍ରାଣୁର ମିଶେଇକି ତାକୁ ପୁରା ପ୍ରାୟ ଏକ ସପ୍ତାହ, ହଁ, ପ୍ରାୟ ଏକ ସପ୍ତାହ ରଖିଲା ପରେ, ତାହା କେତେ ପ୍ରାୟ ଏକ ସପ୍ତାହରୁ ଅଧିକ ରଖିଲେ, ତା ଭିତରେ ସେ ଫର୍ଟିଲାଇଜେସନ ପରେ କ'ଣ ହେଲା ନା ଯୁଗ୍ମଜ ତିଆରି ହେଲା। କ'ଣ ହେଲା? ଯୁଗ୍ମଜ ହେଲା ପରେ, ଫର୍ଟିଲାଇଜେସନ ହେଇସାରିଲା ପରେ ତାକୁ ପୁଣି ନେଇ କ'ଣ କଲେ ନା ହେଇ ଯେଉଁ ମାତୃଗର୍ଭଠୁ ଆଣିଥିଲେ ବା ଯେଉଁ କ'ଣ ଯେଉଁ ସ୍ତ୍ରୀର ଡିମ୍ବାଣୁ ଆଣିଥିଲେ, ତାର ଗର୍ଭ ଭିତରେ ନେଇକି ତାକୁ ପୁଣି ସ୍ଥାପନ କରିଥିଲେ। ତାହେଲେ ପିଲାଟା ଫାଷ୍ଟ କୋଉଠି ତିଆରି ହେଲା? ଫାଷ୍ଟ କୋଉଠି ତିଆରି ହେଲା?
ଫାଷ୍ଟ କୋଉଥିରେ ନା ଏଇ ଟେଷ୍ଟ ଟ୍ୟୁବରେ ତିଆରି ହେଲା କି ନାଇଁ? ସିଏ ତାପରେ ଯେତେବେଳେ ଜନ୍ମ ଲାଭ କଲା, ଯେହେତୁ ଇଏ ଟେଷ୍ଟ ଟ୍ୟୁବ୍ ଭିତରେ ଫାଷ୍ଟ ହେଇଥିଲା, ତା ନାଁ ହେଲା ଟେଷ୍ଟ ଟ୍ୟୁବ୍ ବେବି। ତା ନାଁ କ'ଣ ହେଲା? କାହିଁକି ଟେଷ୍ଟ ଟ୍ୟୁବ୍ ବେବି ହେଇଗଲା ବୁଝିପାରିଲେନି ତ? ତା ଅର୍ଥ ୟାର ବହି ଆର ସମାୟନ ପ୍ରକ୍ରିୟାଟା ଟେଷ୍ଟ ଟ୍ୟୁବ୍ରେ ହେଇଥିଲା। କୋଉଥିରେ ହେଇଥିଲା? ଟେଷ୍ଟ ଟ୍ୟୁବ୍ରେ ହେଇଥିଲା। ତେଣୁ ୟାକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଗଲା। ତାକୁ କ'ଣ କୁହାଗଲା? ତାକୁ ଟେଷ୍ଟ ଟ୍ୟୁବ୍ ବେବି ବୋଲି କୁହାଗଲା। ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ବେବି ହେଇଥିଲା ଫାଷ୍ଟ, ବୁଝିପାରୁଛନ୍ତି? କିଏ କିଏ ନା ରବର୍ଟ ଏଡୱାର୍ଡ ଆଉ ଫ୍ରେଡରିକ୍ ଷ୍ଟେପ୍ଟୋ ଏଇ ପ୍ରକ୍ରିୟା ପ୍ରଥମେ କରିଥିଲେ। 25/7/1978 ମସିହାରେ ପ୍ରଥମେ ଜନ୍ମ ହେଲା। କିଏ ନାଇଁ ଟେଷ୍ଟ ଟ୍ୟୁବ୍ ବେବି, 25/7/1978। ବୁଝିପାରିଲେ ତ? ଲୁଇସ୍ ବ୍ରାଉନ କ'ଣ ତାକୁ ଦେଖିବା। ଲୁଇସ୍ ବ୍ରାଉନକୁ, ଲୁଇସ୍ ବ୍ରାଉନକୁ ଦେଖିବା। ଦେଖ, ଲୁଇସ୍ ବ୍ରାଉନ ପ୍ରଥମେ କିଏ ଇଏ? କିଏ ଇଏ? ଲୁଇସ୍ ବ୍ରାଉନ ହେଲା ତାର ମା, ବୁଝିଲା କି? ଦେଖ, ଲୁଇସ୍ ବ୍ରାଉନ ବଡ଼ ଟିକେ ହେଲା ପରେ ହେଲା। ଫାଷ୍ଟ ଲୁଇସ୍ ବ୍ରାଉନ ହେଲା, ଲୁଇସ୍ ବ୍ରାଉନ ହେଲା କି? ତାର ନାଁ ଦିଆଯାଇଥିଲା କ'ଣ ନା ଲୁଇସ୍ ବ୍ରାଉନ। ଲୁଇସ୍ ବ୍ରାଉନ ଏମିତି ଆସ୍ତେ ଆସ୍ତେ ଖାଇକି ବଡ଼ ହେଲା। ଏଇ ଯେଉଁ ପ୍ରକ୍ରିୟାଟା ପ୍ରାୟ ଏଥିରେ 40 ଲକ୍ଷରୁ ଅଧିକ, କେତେ? 40 ଲକ୍ଷରୁ ଅଧିକ ଲୋକ ଏଥିରେ ସଫଳତା ଲାଭ କଲେ। ତା ଅର୍ଥ ଯେଉଁ ସ୍ତ୍ରୀ ଲୋକମାନେ ପିଲା ଛୁଆ ଜନ୍ମ କରିପାରୁନଥିଲେ, ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ କ୍ଲୋନିଂ, ଯେଉଁ କ'ଣ ଟେଷ୍ଟ ଟ୍ୟୁବ୍ ଦ୍ୱାରା ବା ଏଇ ଯେଉଁ ଆମର କ'ଣ ଯେଉଁ ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ପ୍ରକ୍ରିୟା ଦ୍ୱାରା ସେ କ'ଣ ହେଲେ ନା ପ୍ରାୟ 40 ଲକ୍ଷରୁ ଅଧିକ ଲୋକ ଏଥିରେ ଉପକୃତ ହେଲେ। କେଉଁ ପ୍ରକ୍ରିୟାରେ ନା ଏଇ ଟେଷ୍ଟ ଟ୍ୟୁବ୍ ବେବି ଦ୍ୱାରା ହେଲା। ବୁଝିବେ ହେଲା ନା? ରବର୍ଟ ଏଡୱାର୍ଡ ଏଥିରେ ଆଗ ଆରମ୍ଭ କରିଥିଲେ। ତେଣୁକରି ତାଙ୍କୁ ଏଥିରେ 2010 ମସିହା, କେତେ? 2010 ମସିହାରେ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ବୁଝିପାରିଲେନି ତ? କେତେ ମସିହାରେ ନା 2010 ମସିହାରେ ତାଙ୍କୁ କ'ଣ କରିଥିଲେ ନା ରବର୍ଟ ଏଡୱାର୍ଡକୁ କ'ଣ କରିଥିଲେ? ନୋବେଲ ପୁରସ୍କାର ଏଥିପାଇଁ ମିଳିଥିଲା। ଟେଷ୍ଟ ଟ୍ୟୁବ୍ ବେବି ବୋଲି କ'ଣ ଜାଣିପାରିଲ? ଟେଷ୍ଟ ଟ୍ୟୁବ୍ ବେବି କହିଲେ ଆମେ କ'ଣ ବୁଝିଲେ ନା ଟେଷ୍ଟ ଟ୍ୟୁବ୍ ବେବି ନା କିଏ କିଏ ନା କିଏ ବୈଜ୍ଞାନିକ, ପ୍ରାଣୀ ବୈଜ୍ଞାନିକ କିଏ? ରବର୍ଟ ଏଡୱାର୍ଡ ଆଉ ଫ୍ରେଡରିକ୍, ଡାକ୍ତର ଫ୍ରେଡରିକ୍ କ'ଣ ଷ୍ଟେପ୍ଟୋଙ୍କ ଜରିଆରେ କ'ଣ ହେଲା ନା ପ୍ରଥମେ ଫାଷ୍ଟ କ'ଣ କଲେ ନା ମାତୃଗର୍ଭରୁ ଡିମ୍ବାଣୁ ଓ ପୁରୁଷର ଶୁକ୍ରାଣୁ ଆଣି କ'ଣ କଲେ ନା ଗୋଟେ ଟେଷ୍ଟ ଟ୍ୟୁବ୍ରେ ମିଳନ କରିକି ତାକୁ ସମାୟନ କରିଥିଲେ। ସମାୟନ ପରେ ତାକୁ ପ୍ରାୟ ଏକ ସପ୍ତାହ ବାହାରେ ରଖିଥିଲେ, ନେଇକି ଯୁଗ୍ମଜରେ ପରିଣତ କରିଥିଲେ। ତାପରେ ତାକୁ କ'ଣ କଲେ ନା ମାତୃଗର୍ଭର ଜରାୟୁରେ ନେଇକି ପୁନର୍ବାର ଆଉ ଥରେ ସ୍ଥାପନ କରିଥିଲେ। ସେ ମାତୃ ଶରୀରରୁ ଖାଦ୍ୟ ଖାଇକି ଏମିତି ବଢ଼ିଲା, ହେଲା କି? ଯେଉଁ କ୍ଷେତ୍ରରେ ଫର୍ଟିଲାଇଜେସନ୍ ହେଇପାରିବନି ମାତୃ ଜରାୟୁରେ, ସେ କ୍ଷେତ୍ରରେ ଏଇଟା ଆପ୍ଲିକେବୁଲ୍ ହୋଇଥାଏ। ବୁଝିପାରୁଛନ୍ତି? ତାପରେ ସେ ଆସ୍ତେ ଆସ୍ତେ ଖାଇକି ବଢ଼ିଲା ପରେ ସେଥିରୁ ଗୋଟେ ପୁତ୍ର ସନ୍ତାନ, ଗୋଟେ ଡଲି ପୁତ୍ର ସନ୍ତାନ ଜାତ ହେଇଥିଲା, ନାଇଁ କି? କିଏ ଜାତ? ଲୁଇସ୍ ବ୍ରାଉନ୍ ନାମକ ଜଣେ ଗୋଟେ ବେବି ଜନ୍ମ ହେଇଥିଲା, ନାଇଁ କି? କିଏ ନା ଏଇ ବଡ଼ ହେଲା ପରେ ତା ନାଁ ଦେଇଥିଲେ ବା ଜନ୍ମ ହେଲା ପରେ ତା ନାଁ ଲୁଇସ୍ ବ୍ରାଉନ୍ ହେଲା। ଲୁଇସ୍ ବ୍ରାଉନ୍ ଜନ୍ମ ହେଇଥିଲା, ଯୋଉଟାକି କେତେ ମସିହାରେ ନା କେତେ? 25/7/1978 ମସିହା। ବୁଝିପାରିଲେନି ତ? ଏଇଟା ହେଉଛି ଗଲା ତାର କ'ଣ ନା ଆମର କ'ଣ ଯେ ଟେଷ୍ଟ ଟ୍ୟୁବ୍ ବେବି ହେଲା। କ୍ଲୋନିଂ କିଏ ନା ପ୍ରଥମେ ଇଏନ୍ କ'ଣ ୱିଲମୁଟ୍, ଇଏନ୍ ୱିଲମୁଟ୍। କିଏ? ଇଏନ୍ ହେଲା, ଇଏନ୍ ୱିଲମୁଟ୍ ସ୍କଟଲ୍ୟାଣ୍ଡରେ ତାଙ୍କ ସାଥୀମାନଙ୍କ ସହ ସ୍କଟଲ୍ୟାଣ୍ଡର ଏଡିନବରା କ'ଣ ବରାସ୍ଥିତ ରୋଜାଲିନ୍ ଅନୁଷ୍ଠାନରେ ପ୍ରଥମେ ସିଏ ଦୁଇଟା ଅଲଗା ଅଲଗା ବ୍ରିଡ଼ର ମେଣ୍ଢାକୁ ନେଇକି ତାଙ୍କ ଭଳି ଅଙ୍ଗ କୋଷ ସବୁ ଗଠନରେ ଗୋଟିଏ କ'ଣ କରିଥିଲେ ନା ଦୁଇଟା ଅଲଗା କିସମର ମେଣ୍ଢା ଠାରୁ ଆଉ ଗୋଟେ ନୂତନ ଧରଣର ମେଣ୍ଢା ସୃଷ୍ଟି କରିଥିଲେ, ଯେଉଁଟାକି ଆମେ ତାକୁ କ'ଣ କହୁଛେ ନା ତାକୁ କ୍ଲୋନିଂ ବୋଲି କୁହାଯାଏ। କ୍ଲୋନିଂ କହିଲେ ଅଲଗା ଅଲଗା କିସମ, ବୁଝିପାରୁଛ ତ? ତାର ତ ମେଣ୍ଢା ଗୁଡ଼ା ଦେଖୁଛ, ଆମର ଯଦି ଗାଈକି ଯିବା, ଆମେ ଜର୍ସି ଗାଈ ଶୁଣିଛେ, ହରିୟାଣା ଗାଈ ଶୁଣିଛେ କି ଆମ ଦେଶୀ ଗାଈ ଶୁଣିଛେ। ଆମ ଦେଶୀ ଗାଈ କିନ୍ତୁ ଛୁଆ ଜନ୍ମ କଲା ବେଳକୁ କରୁଛି ଗୋଟେ ଜର୍ସି କି ହରିୟାଣା କି ଆଉ ଗୋଟେ ବ୍ରିଡ଼ର ଜନ୍ମ କରୁଛି, କରୁଛି କି ନାହିଁ? କେମିତି ନା ଆମର ଡାକ୍ତର ଆଣି ଗୋଟେ ଇଞ୍ଜେକ୍ସନ୍ ଦେଇ ଦେଉଛନ୍ତି। ଦେଖିବ, ଗୋଟେ ଏଡ଼େ ବଡ଼ ଲମ୍ବା ଇଏଟେ ଧରିକି ଆସିବେ, ସେଟା ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ସେଟା ଫର୍ଟିଲାଇଜେସନ୍ କରୁଛନ୍ତି, ଯାହାଦ୍ୱାରା କି ସେ ଗୋଟେ ଛୁଆ ଜନ୍ମ କରୁଛି। ଦେଖିଲା ବେଳକୁ କ'ଣ ହେଉଛି? ଦେଶୀ ଛୁଆ ନ ହେଇକି ସେ ଗୋଟେ ଜର୍ସି ଛୁଆ କି ନହେଲେ ଗୋଟେ ଆଉ କୋଉ ଗୋଟେ ଉନ୍ନତ ଧରଣ ମାନର ଗୋଟେ ଛୁଆଟେ ଜନ୍ମ କରୁଛି, କରୁଛି କି ନାହିଁ? ସେଟାକୁ ଆମେ କ'ଣ କହିବା? ସେଟା କ୍ଲୋନିଂ କହିବା। କ'ଣ କହିବା ସେଟାକୁ? କ୍ଲୋନିଂ।
ପ୍ରାୟ ଗାଁ ଗହଳିରେ ଦେଖିଥିବ, ନାଇଁ କି? ଆମର ଦେଶୀ ଯେ ଗାଈଟା ବି ରଖିଥିବା, କିନ୍ତୁ ଛୁଆ ଜନ୍ମ କଲା ବେଳକୁ ଜର୍ସି ଗାଈ କି ଆମର ହରିୟାଣା ଗାଈ, ବୁଝିପାରୁଛ ତ? ଅଲଗା ଗାଈ ଛୁଆ ଜନ୍ମ କେମିତି କଲା ନା, ଏଇଟା ହେଉଛି କ୍ଲୋନିଂ ଦ୍ୱାରା ହେଲା। ପ୍ରଥମେ ଏକ ବୈଜ୍ଞାନିକ କିଏ ନା କିଏ, ଇଏନ୍ କ'ଣ ୱିଲମୁଡ, ପ୍ରଥମେ ୟାକୁ କ'ଣ କରିଥିଲେ ନା ସ୍କଟଲ୍ୟାଣ୍ଡର ଏଡିନବରାସ୍ଥିତ ରୋଜାଲିନ୍ ଅନୁଷ୍ଠାନରେ ୟାକୁ ପ୍ରଥମେ କରିଥିଲେ, ଯେଉଁଟାକି ଦୁଇଟା ଅଲଗା ଅଲଗା ମେଣ୍ଢାକୁ ନେଇକି ସେ କ'ଣ କଲେ ନା ତା କ୍ଲୋନିଂ କରି ଗୋଟେ ଛୁଆ ଜନ୍ମ କରିଥିଲା, ଯେଉଁଟାକି 5 ଜୁଲାଇ 1996 ମସିହା ହେଲା। ନୋଟ୍ କରୁଛ କି ନାହିଁ? ହେଲା, ଏଇ ଯେଉଁ 5 ଜୁଲାଇ 1996 ମସିହାରେ ସେ କ'ଣ ହେଇଥିଲା ନା ଫାଷ୍ଟ ଗୋଟେ ମେଣ୍ଢା ଜନ୍ମ ହେଇଥିଲା ବା ମେଣ୍ଢିଟେ ହେଲା କି? ହେଲା କି? ସେ ମେଣ୍ଢିର ନାମ କ'ଣ ହେଇଥିଲା ଜାଣିଛ? ଡଲି। ତା ନାଁ କ'ଣ ହେଇଥିଲା?
ଡଲି।
ଡଲି। କିଏ ଅଛନ୍ତି ଏଠିକି? ଡଲି ଅଛନ୍ତି? ନାଇଁ, ଡଲି ଅଛନ୍ତି। ଇଏ ୱିଲମୁଡ କ'ଣ କଲେ ନା ତାଙ୍କର ଯୋଉ ଦୁଇଟା ମେଣ୍ଢାର ଯୋଉ ଅଲଗା ଅଲଗା ବ୍ରିଡର ମେଣ୍ଢା ଆଣିକି ଯୋଉ ତାଙ୍କର ପ୍ରଜନନ କରିଥିଲେ, ଏ ପ୍ରଜନନରୁ ଗୋଟେ ନୂତନ ମେଣ୍ଢା ସୃଷ୍ଟି ହେଇଥିଲା। ସେ ମେଣ୍ଢାର ନାଁ କ'ଣ ଥିଲା? ଡଲି। କେତେ ମସିହାରେ ନା 1996 ମସିହା 5 ଜୁଲାଇରେ ସେ ଜନ୍ମଗ୍ରହଣ କରିଥିଲା, ବୁଝିପାରିଲେ ତ? ତାପରେ ଡଲି କ'ଣ କଲା? ଡଲି ଖାଇକି ବଡ଼ ହେଲା କି ନାଇଁ? ଡଲି ଖାଇକି ବଡ଼ ହେଲା। ସିଏ ବଡ଼ ହେଲା ପରେ କ'ଣ ହେଲା ନା ସିଏ ବି ଗୋଟେ ପୂର୍ଣ୍ଣାଙ୍ଗ ମେଣ୍ଢାରେ ପରିଣତ ହେଲା ପରେ ସିଏ ଗୋଟେ ଛୁଆ ଜନ୍ମ କରିଥିଲା, ସନ୍ତାନ ଜନ୍ମ କଲା। କିଏ ସେ? ଡଲି। ଡଲି ଯୋଉ ସନ୍ତାନ ଜନ୍ମ କଲା ତା ନାଁ ହେଉଛି କ'ଣ ନା ତା ନାଁ ହେଉଛି ବୋନି। ତା ନାଁ କ'ଣ? ବୋନି ବୋଲି ଗୋଟେ ସନ୍ତାନ ଜନ୍ମ କରିଥିଲା। ତା କିଏ? ଡଲି। ଡଲିର ସନ୍ତାନ କିଏ? ଏଇ ବୋନି। କ'ଣ ତା ନାଁ ବୁଝିପାରିଲେନି ତ? ଡଲିର ଗୋଟେ ପୁତ୍ର ସନ୍ତାନ ହେଇଥିଲା, ତା ନାଁ ହେଇଥିଲା ବୋନି। ନା 1998 ମସିହାରେ ବୋନି ଜନ୍ମ ହେଇଥିଲା। ହେଲା, 1998 ମସିହାରେ ବୋନି ଜନ୍ମ ହେଇଥିଲା, ବୁଝିପାରିଲେନି ତ? ଯୋଉଟାକି କ୍ଲୋନିଂ ଶିଶୁ ଯୋଉଟା ମାନେ ସକ୍ସେସ୍ ହେଇଥିଲେ, ବୁଝିପାରିଲେନି ତ? ଯୋଉଟାକି ସକ୍ସେସ୍ ହେଲେ ତାଙ୍କର ଡଲି, ଯେତେବେଳେ ଡଲି ଜନ୍ମ ହେଇଥିଲା, ଡଲିର ଦେଖ କ'ଣ ସ୍କଟିଶ ବ୍ଲାକ୍ ଫେଡସ୍ ଗୋଟେ କିସମର ମେଣ୍ଢା, ଇଏ ଗୋଟେ କିସମର ମେଣ୍ଢା। ତା ତ ତମ ଆଡ଼େ ତ ଦେଶୀ ମେଣ୍ଢା ଆମେ କହୁଛେ, ଅଲଗା ଯୋଉ ମେଣ୍ଢା ହେଲେ ଗୋଟେ ଅଲଗା ଦେଖାଗଲା, ତା ନାଁ ଅଲଗା ଅଛି କି ନାହିଁ? ଯେମିତି ଆମେ କହୁଛେ ଦେଶୀ ଗାଈ, ଜର୍ସି ଗାଈ, ହରିୟାଣା ଗାଈ, ସବୁ ଅଲଗା ଅଲଗା ଗାଈ, ତାର ଷ୍ଟ୍ରକ୍ଚର ବି ଅଲଗା, ତାକୁ ଦେଖିବାକୁ ବି ଅଲଗା। ହେଇଦେ ସେ କହୁଛି କ'ଣ ନା ସ୍କଟିଶ ବ୍ଲାକ୍ ଫେଡସ୍ର ଗୋଟେ କ'ଣ କିସମର ମେଣ୍ଢାର ଡିମ୍ବାଣୁ, ୟାର କ'ଣ ୟାର ଡିମ୍ବାଣୁ ହେଲା। ଏଇ ବ୍ଲାକ୍ ଫେସ୍ର ବା ସ୍କଟିଶ ବ୍ଲାକ୍ ଫେସ୍ର ଡିମ୍ବାଣୁ, ଆଉ ଗୋଟେ ହେଉଛି କ'ଣ ନା ଫିନ୍ ଡରସେଟ୍ କିସମର ମେଣ୍ଢାର କ'ଣ ଶୁକ୍ରାଣୁକୁ ଫର୍ଟିଲାଇଜେସନ କରାହେଇଥିଲା, ଯାହାଦ୍ୱାରା କି ଡଲି ଜନ୍ମ ହେଇଥିଲା, ବୁଝିପାରିଲେ ତ? ତା ଅର୍ଥ ଏଇ ଯୋଉ ଫେଡିନ୍ ଡରଫେ କ'ଣ ଡରସେଟ୍ର ଶୁକ୍ରାଣୁକୁ ନେଇକି କାଠି ନା କ'ଣ ସ୍କଟିଶ ବ୍ଲାକ୍ ଫେଡସ୍ରେ କ'ଣ କରିଥିଲା, ଡିମ୍ବାଣୁରେ ସମାୟନ କରାଯାଇଥିଲା, ଯାହାକି ସେ ଗୋଟେ ଯୋଉ ଛୁଆ ଜନ୍ମ କରିଥିଲା ତା ନାଁ ହେଇଥିଲା କ'ଣ? ଡଲି, ଯୋଉଟାକି ତାକୁ କ୍ଲୋନିଂ ଶିଶୁ। ଇଏ ହେଉଛି ପ୍ରଥମ କ୍ଲୋନିଂ ଶିଶୁ, ତା ନାଁ ହେଉଛି ଡଲି। ଡଲି ଯୋଉ ଛୁଆ ଜନ୍ମ କଲା ତା ନାଁ ହେଲା ବୋନି। ଡଲି ଜନ୍ମ ହେଇଥିଲା 1996 ମସିହା ଜୁଲାଇ 5 ତାରିଖ, ବୋନି ଜନ୍ମ ହେଲା 1900, ବୁଝିପାରିଲେ ତ? ଏଇତେ ଡଲି ରହିଲା ପରେ ସିଏ କ'ଣ ହେଲା ନା ଆସ୍ତେ ଆସ୍ତେ ଏ ଡଲି ଆଗ ରୋଗକ୍ରାନ୍ତରେ ପଡ଼ିଗଲା। କିଏ? ଡଲି। ଡଲି ଯେତେବେଳେ ରୋଗକ୍ରାନ୍ତରେ ପଡ଼ିଲା, ତାକୁ ବାଧ୍ୟ ହେଇକି ବୈଜ୍ଞାନିକ ଯୋଉ କିଏ ନା ଯୋଉ ଆଇନ ମାନେ ତାକୁ କ'ଣ କଲେ, ତାକୁ ଜବରଦସ୍ତ ବା ତାକୁ କ'ଣ କଲେ, ସେ ମୁକ୍ତି ପାଇବା ଲାଗି ତାକୁ କ'ଣ କଲେ ନା ତାକୁ ମାରି ଦେଇଥିଲେ ବା ତାକୁ ମୁକ୍ତି ଦେଇଥିଲେ। 14 ତାକୁ କେତେରେ ନା 14/2/2003 ମସିହାରେ ତାକୁ ମୁକ୍ତି ଦେଇଥିଲେ। କାହାକୁ? ଡଲି। ଆସ୍ତେ ଆସ୍ତେ ଏଗୁଡ଼ାକ ଆମକୁ ଯେଉଁଟାକି ବିଶ୍ୱରେ ଏଇ ଯେଉଁ କ୍ଲୋନିଂ କଥା ପ୍ରଘଟିଲା, ଏ କ୍ଲୋନିଂ ଶିଶୁ ଗୁଡ଼ାକ ଦ୍ୱାରା ବହୁତ ଆମେ ଉପକୃତ ହେଇଛେ, ବୁଝିପାରୁଛ କି ନାହିଁ? ବିଷୟରେ ବୁଝିପାରିଲ? ତାହେଲେ କ୍ଲୋନିଂ ଶିଶୁରେ ଯେଉଁ ଡଲି ହେଇକା ରହିଲେ ତାଙ୍କୁ ବି ଦେଖିବାକୁ ଆମେ ଚାହୁଁଛେ ନାଇଁ କିରେ? ଯେମିତି ବ୍ରାଉନକୁ ଦେଖିଛେ, ଦେଖ ଇଏ କିଏ ଜାଣିଛ? ଇଏ ଡଲି, ଇଏ ବୋନି। ଇଏ ହେଉଛି ଡଲି, ଯୋଉଟା ପ୍ରଥମ କ୍ଲୋନିଂ ଶିଶୁ। କିଏ ସେ? ଏଇ ବଡ଼ଟା। ଆଉ ତାର ଯୋଉ ଛୁଆ ଜନ୍ମ ହେଇଥିଲା 98 ମସିହାରେ, ସେଟା ହେଉଛି ବୋନି। ଦେଖୁଛ ତ ମା ଛୁଆ?
ବୁଝିପାରିଲେନି ତ? ତାହେଲେ ଏତିକିରେ ଆମେ କ'ଣ, ଯଦି ଏଥିରେ କିଛି ଅବୁଝା ରହୁଛି, ଆମକୁ ମେସେଜ ବକ୍ସରେ ମେସେଜ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବ। Thank you.